ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜି ପବିତ୍ର ରଜ ସଂକ୍ରାନ୍ତି। ଆଜି ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଆମେ ଆଜି ବୁଲିଯିବା ପେଣ୍ଠ ସି ବିଚ୍, ଯେଉଁଟାକି ଆମର ରାଜନଗରରେ ଅବସ୍ଥିତ। ଆଜି ଆମେ 7 ଜଣ ସାଙ୍ଗ ମିଶିକି ଯାଉଛୁ। ଚାଲନ୍ତୁ ଯିବା।
ଆମର ଭାଇ ଆମ ଟୋକାମାନଙ୍କୁ ଭୋକ କଲାଣି ଆଉ ଦହିବରା ଖାଇବେ। ଦହିବରା ଆମର ଆଜି ବ୍ରେକଫାଷ୍ଟ। ଆଉ ଇଏ ଯେ ଫିତା କାଟିବେ ଆଜି ରଜ ମହୋତ୍ସବ। ହରିଣ ହରିଣ ହରିଣ। ଦଉନୁ, ଖାଇବି ଦଉନୁ। ପିଞ୍ଚ କଣ କଲୁ? ଫୋପାଡ଼ି ଦେଲୁ। ଓ ଫାଳେ ଦେ, ଫାଳେ ଦେ, ଫାଳେ ଦେ, ଫାଳେ ଦେ। ଆଳୁ ଦେ ଗୋଟା, ଆଳୁ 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 ଗୋଟା। ମୁଁ ଟିକେ ଦେଖିକିନା ଖାଇବେ ନା, ଭିଉଅର ମାନେ ଦେଖିବେ ନା ଦହିବରା। ସ୍କୁଲରେ ଆମର ରଜ ମହୋତ୍ସବ।
ଏବେ ଆମେ ବାହାରି ଗଲୁ ପଟ୍ଟାମୁଣ୍ଡାଇରୁ। ଆମର ଏଠି MN ହାଇସ୍କୁଲରେ ଆମର ରଜ ମହୋତ୍ସବ ପାଳନ ହେଉଛି। ରଜ ମହୋତ୍ସବ 2022। ବର୍ତ୍ତମାନ ଆମେ ରାଜନଗର ମେନ୍ ରୋଡ଼ରୁ ପେଣ୍ଠ ଅଭିମୁଖେ ଯାତ୍ରା କରୁଛୁ। ପେଣ୍ଠ ରୋଡ଼ ଆଉ ପେଣ୍ଠ ଆମର 2-3 କିଲୋମିଟର ରହିଲା।
ସବୁ ଦେଖୁଛି ଆଖି ସବୁ ଇଆଡ଼େ, ଏପଟକୁ ସେପଟକୁ ଯାଉ। ଆମ ପେଣ୍ଠ ସି ବିଚ୍ କେନ୍ଦ୍ରାପଡ଼ା। ଏପଟେ ବି ଝାଉଁ ଗଛ ଅଛି। ଏପଟକୁ ଆଗରୁ ତ ଏପଟେ ଆସନ୍ତି ନା କେହି ଆସନ୍ତି କ'ଣ?
ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଗାଁ ପହଞ୍ଚିବା ପରେ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି। ଆଉ ଖାଇ ପିଇ ସାରିଲା ପରେ ବର୍ତ୍ତମାନ ପାଇଁ ବାହାରି ଯିବା ଆମେ ଗାଧୋଇବା ପାଇଁ। ସମୁଦ୍ର ଟିକେ ଗାଧୋଇବା। ଗାଧୋଇ ପାଧେଇ ତାପରେ ଲଞ୍ଚ କରି ଘରକୁ ଯିବା। ଆଉ ଚାଲନ୍ତୁ।
ମାଡ଼ି ଚାଲ, ମାଡ଼ି ଚାଲ।
ବର୍ତ୍ତମାନ ଆମେ ବାହାରି ଯାଉଛୁ ଗାଧୋଇବା ପାଇଁ। ଆମର ଗାଧୋଇବା ପାଇଁ ସେପଟ ବନ୍ଧକୁ ଯିବା ପାଇଁ ପଡ଼ିବ। ଆଉ ତ ଚାଲ ଯିବା, ଟିକେ ସମୁଦ୍ରରେ ଗାଧୋଇବାର ମଜା ନେବା। ସମୁଦ୍ରରେ ଗାଧୋଇବା ମଜାଟା ସବୁଠାରୁ ଅଲଗା।
ହଁ, ଆଉଥରେ, ଆଉଥରେ। ନାଇଁ ନାଇଁ, କରୁଛି କରୁଛି।
ଏବେ ଆମେ ଗାଧୋଇ ପାଧେଇ ସାରି ବାହାରିଲୁ ଘରକୁ। ଆଉ ଖିଆପିଆ ହେଇନି, ବାଟରେ ହୋଟେଲ ଦେଖେଇ ରାଜନଗରରେ ଖାଇ ପିଇ ଘରକୁ ଯିବା ଆଉ।
ଖାଇବା ଆମେ ଏଠି ଆଉ ହୋଟେଲ କ'ଣ ଦିବ୍ୟମ, ହୋଟେଲ ଦିବ୍ୟମରେ ଖାଇବା। ଚାଲ ଆସ। ଏଟା ବ୍ୟାକ୍ କ୍ୟାମେରା ଅଛି। ଆମ ଛୁଆ ଗୁଡ଼ା। କ'ଣ ବାଲି ପଶି ଯାଇଛି ନା କ'ଣ?
ଭାଇଆ, ଭାଇଆ ଆସୁନୁ। ଏଇ ଏଠି ଏଠି, ଏଇ ବାପା। ରାଜା।
ଖାଇବା ପିଇବା ସରିଲା, ବାହାରି ଗଲୁ ଘରକୁ। ଖାଇବାଟା ଆମର ମୋଟାମୋଟି ଭାବରେ ଭଲ ଥିଲା। ରଜ ପାଇଁ ବହୁତ ଭିଡ଼ ଥିଲା ହୋଟେଲରେ, ଠିକ୍ଠାକ୍ ଥିଲା ଖାଇବା ଆଉ।